ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପରେ ଧନ୍ୟବାଦ ଜଣାଇଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଅରବିନ୍ଦ ବିଜେଡିରେ ଯୋଗଦାନ ଉପରେ ରଖିଲେ ପ୍ରତିକ୍ରିୟା। କହିଲେ, ପୁଅ ଲଢ଼ିବ ନିର୍ବାଚନ, ସେ ଯୋଗାଇଦେବେ ସମର୍ଥନ। ଆସନ ଭାଗବଣ୍ଟାକୁ ନେଇ ଅଟକିଛି ମେଣ୍ଟ। ଛିଡୁନି ଲୋକସଭା ବିଧାନସଭା ଆସନକୁ ନେଇ ଅଙ୍କକଷା। କିଛି ଆସନ ଉପରେ ରହିଛି ଦୁଇ ଦଳର ନଜର। ଚର୍ଚ୍ଚା, 100ରୁ ଅଧିକ ବିଧାନସଭା ଆସନ ଛାଡ଼ିବାକୁ ଚାହୁଁନି ବିଜେପି। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ବଦଳିଲା ବରିଷ୍ଠ ବିଜେଡି ନେତ୍ରୀଙ୍କ ସ୍ୱର। ମହିଳା ଦିବସରେ କର୍ମୀଙ୍କୁ ସମ୍ବୋଧନ କଲେ କସ୍ତୁରୀ ମହାପାତ୍ର। କହିଲେ, ଆଉ ଉଠିବନି କେନ୍ଦ୍ରୀୟ ଅବହେଳା, ଏବେ ଲଢ଼େଇ ନୁହେଁ, ଦାବି ଜଣାଇବ ରାଜ୍ୟ। ନିର୍ବାଚନ ପୂର୍ବରୁ ଆକ୍ଟିଭ ମୋଡରେ ଇଡି। ଏଟି ଚିଟଫଣ୍ଡ ମାମଲାରେ ଜବତ ଦାମୀ କାରକୁ ନେଇ ବଢୁଛି ସନ୍ଦେହ। କାର ମାଲିକଙ୍କର ଠକେଇ ପଛ ଲିଙ୍କ ନେଇ ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମ୍ମାନିତ ହେଲେ ନୂଆପଡ଼ା ଭାଲେଶ୍ୱର ସରପଞ୍ଚ ସରୋଜ ଦେବୀ ଅଗ୍ରୱାଲଙ୍କୁ Change Maker of the Year ସମ୍ମାନରେ ସମ୍ମାନିତ କଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। କମିଶନରେଟ୍ ପୁଲିସକୁ ଚ୍ୟାଲେଞ୍ଜ। ରାଜଧାନୀରେ ପୁଣି ମାତିଲେ ଝରକା ତଡ଼ା ଗ୍ୟାଙ୍ଗ। ଜଗନ୍ନାଥ ବିହାରରେ ରାତି ଅଧରେ ଝରକା ତାଡ଼ି ଲୁଟି ନେଲେ ସୁନା ଗହଣା। ଲୁଟ୍ ସମୟର ଦୃଶ୍ୟ ସିସିଟିଭିରେ କଏଦ। ଆଜି ମହାଶିବରାତ୍ରି। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ଲୋକନାଥ ଓ ଆଖଣ୍ଡଳମଣି ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼।